ବର୍ତ୍ତମାନର କିଛି ସୁନା ଦାମକୁ ନେଇ ବଡ଼ ଖବର ଆସିଛି, ଯାହାକି ସୁନା ମୂଲ୍ୟରେ ବହୁତ ବଡ଼ ପରିବର୍ତ୍ତନ ଘଟିଛି। ଯାହାକି ଆଜି ଗୁରୁବାର ରେଟ୍ କେତେ ରହିଛି ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତେବେ ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦାମ। ଏବେ ସାଧାରଣ ଲୋକେ ଏହାକୁ କିଣିବାକୁ ଭୟ କରୁଛନ୍ତି। ତ କରୋନା ମହାମାରୀ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସୁନା ଛୁଇଁବାକୁ ଲୋକମାନେ ଏବେ ଭୟ କରୁଛନ୍ତି। ଭାରତୀୟ ବଜାରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଏହି ମୂଲ୍ୟବାନ ଧାତୁର ମୂଲ୍ୟ। ତେବେ ଆଗରୁ 30, 35, 40 ଏମିତି ଥିଲା, ଯାହାକି ସୁନା ସାଧାରଣ ଲୋକମାନେ କିଣିପାରୁଥିଲେ। ତେବେ ବର୍ତ୍ତମାନ ଯେଉଁ ରେଟ୍ରେ ସୁନା ରହିଛି, ତାହାକୁ ସାଧାରଣ ଲୋକେ କିଣିବାକୁ ଭୟ କରୁଛନ୍ତି। ତେବେ ଆଜିର ସୁନା ଦାମ କେତେ ଅଛି କ'ଣ, ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜିର ସୁନା ଦାମ 10 ଗ୍ରାମ ପ୍ରତି 50,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦାମ 48,000 ଟଙ୍କା ଥିବା ରେକର୍ଡ ହୋଇଛି। କିନ୍ତୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟମ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 49,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ରେକର୍ଡ ହୋଇଛି। ଯେବେକି ପୂର୍ବଦିନ ଏହି ଦର ଯଥାକ୍ରମେ 51,000 ଟଙ୍କା ରହିଥିଲା। କିନ୍ତୁ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ମଧ୍ୟମ ଧରଣର ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 55,000 ଟଙ୍କା ଓ 54,000 ଟଙ୍କା ଥିବା ଦିଲ୍ଲୀରେ ଏହି ମୂଲ୍ୟ ଯଥାକ୍ରମେ 58,000 ଟଙ୍କା ଓ 54,000 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ସେପଟେ ଦକ୍ଷିଣ ଭାରତ ସହରରେ ଚେନ୍ନାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଦର ଯଥାକ୍ରମେ 56,000 ଟଙ୍କା ଓ 53,000 ଟଙ୍କା ଥିବା ରେକର୍ଡ ହୋଇଛି। ଅଲଗା ଅଲଗା ସହରରେ ଅଲଗା ଅଲଗା ରେଟ୍ ଚାଲିଛି। ତେବେ ବର୍ତ୍ତମାନ ଭାବରେ ସୁନା ଦାମ ଯେଭଳି ଭାବରେ ରେଟ୍ ବଢ଼ି ବଢ଼ି ଚାଲିଛି, ତେବେ ସାଧାରଣ ଲୋକଙ୍କ ପାଖରେ ଏହି ସୁନା କିଣିବା ସମ୍ଭବପର ନୁହେଁ। ତାପରେ କରୋନା ମହାମାରୀ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ତେଣୁ ସାଧାରଣ ଲୋକେ ସୁନା କିଣିବାକୁ ଭୟ କରୁଛନ୍ତି। ଯାହା ବି ହେଉ, ଦେଖାଯାଉ ସୁନା ରେଟ୍ ଆଗକୁ ବଢ଼ିବ କି କମିବ। ଦେଖାଯାଉ ସୁନା ରେଟ୍ ବଢ଼ୁଛି କି କମୁଛି।